ବୈଠକକୁ ନେଇ ପୁରୀ ବିଜେଡିରେ ବିବାଦ। ପ୍ରତାପ ଦେବଙ୍କ ଘରେ ବୈଠକ କଲେ ଉମା, ଲକି, ରୁଦ୍ର। ସୁନୀଲ, ସଞ୍ଜୟ, ତୁଷାରଙ୍କୁ ଡାକିଲେନି। ଅସନ୍ତୋଷ ଝାଡ଼ିଲେ ସୁନୀଲ, କହିଲେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି କୁଚକ୍ରୀ। ଶଙ୍ଖ ଭବନ ବାହାରେ ବୈଠକକୁ ନେଇ ଉଠାଇଲେ ପ୍ରଶ୍ନ। ପୁରୀ ବିଜେଡିରେ ଏବେ ଅସମ୍ଭାଳ ସ୍ଥିତି। ନିକଟରେ ପୁରୀ ଜିଲ୍ଲା ସଂଗଠନ ନେଇ ପ୍ରତାପ ଦେବଙ୍କ ଘରେ ବସିଥିବା ଏକ ବୈଠକକୁ ନେଇ ଦଳ ଦୁଇଫାଳ ହୋଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଉମା ସାମନ୍ତରାୟ, ରାଜ୍ୟସଭା ସାଂସଦ ଶିବାଶିଷ ଖୁଣ୍ଟିଆ ଓ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଉପସ୍ଥିତ ଥିଲେ। ହେଲେ ଜିଲ୍ଲାର ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା ଓ ପୁରୀ ବିଧାୟକ ସୁନୀଲ ମହାନ୍ତି ନଥିଲେ, ଯାହାକୁ ନେଇ ସେତେବେଳେ ପ୍ରଶ୍ନ ଉଠିଥିଲା। ଏବେ ଏହି ବୈଠକକୁ ନେଇ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। କହିଛନ୍ତି, ଦଳୀୟ ବୈଠକ ଶଙ୍ଖ ଭବନ ଛଡ଼ା ହୋଟେଲ, ରେଷ୍ଟୁରାଣ୍ଟ ଓ କାହା ଘରେ ହେବ ନାହିଁ ବୋଲି ଖୋଦ୍ ସଭାପତି ନବୀନ ପଟ୍ଟନାୟକ କହିଥିଲେ। କାହା ଘରେ ବୈଠକ ହେଲେ ଆମେ ତାହାକୁ ଦଳୀୟ ବୈଠକ ମାନୁନା। ଜଣେ ଦୁଇ ଜଣଙ୍କୁ ନେଇ ଯଦି ଜିଲ୍ଲାର ବୈଠକ ହେବ, ତାହାକୁ ବୈଠକରେ ଗଣାଯିବ ନାହିଁ ବୋଲି କହିଛନ୍ତି ସୁନୀଲ। ସେହିପରି ନାଁ ନ ନେଇ ବୈଠକରେ ସାମିଲ ଥିବା ନେତାଙ୍କୁ ଟାର୍ଗେଟ କରିଛନ୍ତି ସୁନୀଲ। କହିଛନ୍ତି, ବିଜେଡିକୁ ବିଶୃଙ୍ଖଳିତ କରିବା ପାଇଁ ଦଳ ଭିତରେ କିଛି କୁଚକ୍ରୀ ପ୍ରୟାସ କରୁଛନ୍ତି। ସେମାନଙ୍କ ପ୍ରୟାସ କେବେ ବି ସଫଳ ହେବନି। 24 ନିର୍ବାଚନରେ ଏହି କୁଚକ୍ରୀ ମୋତେ ହରାଇବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ସୁନୀଲ। ତେବେ ନାଁ ନେଇନଥିଲେ ବି ସମସ୍ତଙ୍କୁ ଜଣା ସୁନୀଲଙ୍କ ଇସାରା ରାଜ୍ୟସଭା ସାଂସଦ ଲକି ଖୁଣ୍ଟିଆଙ୍କ ଆଡ଼କୁ। ଗତ ନିର୍ବାଚନରେ ପୁରୀ ଟିକେଟ ପାଇଁ ଆଶାୟୀ ଥିଲେ ଲକି। ହେଲେ ଦଳ ତାଙ୍କୁ ରାଜ୍ୟସଭା ପଠାଇ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କଲା। ସୁନୀଲ ଜିତିଥିଲେ ବି ଲକି କିନ୍ତୁ ପୁରୀ ସଂଗଠନ ନିଜ କବ୍ଜାରେ ରଖିବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ ସୁନୀଲ ଓ ଲକି ଏବେ ମୁହାଁମୁହିଁ ସ୍ଥିତିରେ। ସେହିପରି ଜିଲ୍ଲାର ଆଉ ଦୁଇ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଓ ସତ୍ୟବାଦୀରେ ବି ସମାନ ସ୍ଥିତି। ଗତ ନିର୍ବାଚନରେ ସତ୍ୟବାଦୀ ବିଧାୟକ ଥିବା ଉମା ସାମନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇ ବ୍ରହ୍ମଗିରିରେ ଲଢ଼ିବାକୁ ଦଳ ପଠାଇଦେଲା। ସେହିପରି ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହେଲେ, ଆଉ ଉଭୟ ନେତା ହାରିଗଲେ। ଉଭୟଙ୍କ ମଧ୍ୟରେ କନ୍ଦଳ ଚରମରେ ପହଞ୍ଚିଥିବା ବେଳେ ଦଳ ଏହାକୁ ଶାନ୍ତ କରିବାକୁ ଉମାଙ୍କୁ ଜିଲ୍ଲା ସଭାପତି ଓ ସଞ୍ଜୟଙ୍କୁ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ଦେଇଛି। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ଉପରେ ସବୁକିଛି ଠିକ୍ ଦେଖାଯାଉଥିଲେ ବି ତଳ ସ୍ତରର ସଂଗଠନରେ କିନ୍ତୁ ନିଜ ଦବଦବା ଜାହିର କରିବାକୁ ଜୋରଦାର ପ୍ରୟାସ ଚାଲିଛି। ସେହିପରି ଜିଲ୍ଲା ସଭାପତି ଥିବା ଉମା ଓ ରାଜ୍ୟସଭା ସାଂସଦ ଲକି ମିଶି ସଞ୍ଜୟ ଓ ସୁନୀଲଙ୍କୁ ଜିଲ୍ଲା ସଂଗଠନ ବୈଠକରୁ ଦୂରେଇ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ପୁରୀ ବିଜେଡି ଭିତରେ ଆରମ୍ଭ ହୋଇଥିବା ଏହି କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।